ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର। ଭାଇମାନେ, ଆଜି ଅଛି, ଏବେ ଆମେ ଯିବା ଗାଧୋଇ ପାଧୋଇ ଟିକେ ମନ୍ଦିର ଯିବା, ମନ୍ଦିର ଯାଇକି ଆସିବା। ବାକି ଦେଖିବା ସାଇଡ଼୍ରେ କାମ କ'ଣ ହେଉଛି, ତାକୁ ବି ଦେଖିବା ଟିକେ। ଚାଲନ୍ତୁ, ଡେରି କରିବାନି, ଅଲରେଡ଼ି ବହୁତ ଡେରି ହେଇଗଲାଣି। ଆଜି ଯାଇଥିଲୁ ଆମେ ଫସଲ ତୋଳା ତୋଳି, ଆଜି କିଛି ହେଲାନି। ଏବେ ଚାଲ ଯିବା ଟିକେ ଗାଧା ଗାଧି କରିବା। ଗାଧା ଗାଧି କରିକି ଆସିକି ଯିବା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା। ଶିବ ମନ୍ଦିର ଯିବା ଟିକେ, ଆଜି ଶନିବାର ଅଛି, ଦର୍ଶନ କରିବା, ଆସିବା। ଚାଲ ଆଗ ଯିବା ଗାଧୋଇ ଯିବୁ, ତାପରେ ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିବା। ଆପଣ ଭିଡ଼ିଓ ଲାଗିକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲ ଆମେ ଯିବା ଏବେ ଗାଧୋଇ, ତାପରେ ଦେଖିବା ମନ୍ଦିରରେ। ଆମେ ଆସି ପହଞ୍ଚିଗଲେ ମନ୍ଦିରରେ। ମନ୍ଦିରରେ ଏବେ ପୂଜାପୂଜି ତ କାମ ସାରିଦେଲି। ଏବେ ଯିବା, ଆପଣମାନଙ୍କୁ ସବୁ ଦେଖେଇବି ଏନିକେ ମନ୍ଦିର ପୂଜାପୂଜି କରିବା, ପୂଜାପୂଜି କେମିତି ହେଉଛି, କ'ଣ ହେଉଛି, ପ୍ରଭୁଙ୍କୁ ଦର୍ଶନ କରାଇବା, ଦର୍ଶନ କରିକି ଆସିବା। ଚାଲ, ମୁଁ ଭାଇ ପୂଜାପୂଜି କରିକି ପଳେଇ ଆସିଲି, କାହିଁକିନା ଭିତରେ ପୂଜାପୂଜି ଟାଇମ୍ରେ କିଛି କରିହେବନି, ସେଥିପାଇଁ ପଳେଇ ଆସିଲି। ଏବେ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ ଦେଖିବା ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଚାଲ ଏବେ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରେ ଦର୍ଶନ କରିକି ଆସିବା। ଦେଖନ୍ତୁ, ଆମର ଇଏ ବୃନ୍ଦାବତୀଙ୍କ ପାଖରେ ଆମର ବାଇଧର ଆସି ପୁରା ମୁଣ୍ଡିଆ ମାରିକି ପଳେଇଲେଣି। ଏବେ ବୃଷଭ ଆସି ଠିଆ ହେଇଛନ୍ତି। ଦେଖ, ମାନେ ଶିବ ମନ୍ଦିରରେ ବୃଷଭ ନ ଛିଡ଼ା ହେଲେ ହେବ କେମିତି? ଶିବ ମନ୍ଦିରରେ ବୃଷଭ ବି ଛିଡ଼ା ହେଇଛନ୍ତି। ଦେ ପୂଜି ଦେ ସମସ୍ତଙ୍କୁ। ଚାଲ ପ୍ରଭୁ।
ନମସ୍କାର କରିଲେ।
ଚଲୋ, ପ୍ରଭୁଙ୍କୁ ଏବେ ଦର୍ଶନ ସରିଲା ଆମର। ଏବେ ବିଛଡ଼ା ମାନେ ସବୁ ବୁଲୁଛନ୍ତି, ଦୋଳି ଖେଳି ଖେଳି ଆଇଲା ବରଗଛ ମୂଳରେ। ସବୁ ଛୁଆମାନେ ପୁରା ମସ୍ତି ମଜା କରୁଛନ୍ତି, ଆସିକି ପୂଜାପୂଜି କରିଛନ୍ତି। ଚାଲ ଯିବା। ଏଇ ଦୋଳି ଖେଳିବନି ଆଜି ଯାଇକି? ଚାଲ, ପିଲାମାନେ କେମିତି ଦୋଳି କରୁଛନ୍ତି ଆପଣମାନେ ଦେଖିବେ ନାକି, ଦୋଳି କେମିତି ଖେଳିବେ, ଦୋଳି ଯାଇ ଖେଳେଇବା। ଦେଖ ଭାଇ, ଆମ ଅଂଶୁ ଶ୍ରେୟାଂଶୁ ଦୁଇ ଜଣ ଆସିକି ଦୋଳି ଖେଳୁଛନ୍ତି ବରଗଛ ଓଳରେ। ଛୋଟବେଳେ ସମସ୍ତେ ଭାଇ ବରଗଛ ଓଳରେ ଖେଳୁଥିବେ ଦୋଳି, ଆମେ ବି ଖେଳିଛୁ। ଆମ ଛୋଟ ଥିଲାବେଳେ ଖେଳିଛୁ। ଆମ ମନ୍ଦିର ପାଖରେ ଗୋଟେ ବଡ଼ ମାନେ ପଞ୍ଚବଟୀ ବର ଯେଉଁ ଗଛ ଅଛି, ସେଇଟା ଦେଖିବେ, ବଟବୃକ୍ଷ ପୁରା 5ଟା ଗଛ ପୁରା ହେଇକି ବାହାରିଛି ଏଠି। ସେଇଥିରେ ଦେଖ, ଛୋଟ ପିଲାମାନେ ସେମିତି ଖେଳନ୍ତି। ଭାଇ ପଡ଼ିଲାନି, ପଡ଼ିଥାନ୍ତା। ଏମିତି କେତେ ଥର ଆମେ ବି ଖେଳିଛୁ, ଆମେ ବି ଗାଣ୍ଡି କଚଡ଼ା ଖାଇଛୁ। ଏମାନେ ଦେଖ, ୟାଙ୍କ ଛୋଟ ପିଲା, ଏମାନେ ପୁରା ମସ୍ତି ମଜା କରୁଛନ୍ତି। ଦୋଳି ଖେଳା ଦେଖି, ଖେଳିଲୁ ଦୋଳି? ହଉ, ତୁ ଖେଳେ। ପୁରା ମସ୍ତି କରୁଛନ୍ତି। ଆଉ ହାତ ଖସିଯିବ, ବାଉଁଶରେ ବାଜିବ ହେଲା, ଦେଖିକି। ହୁଁ। ଚାଲ, ଏବେ ପିଲାମାନଙ୍କର ଖେଳକୁଦ ସରିଲା। ଏବେ ଯିବା ମାନେ ଖାଇ ପିଇ ପୁଣି ସାଇଡ଼୍କି ଯିବା। ସାଇଡ଼୍ରେ କାମ କେତେ ଅଛି ମନ୍ଦିରର ଦର୍ଶନ ଆପଣମାନେ କଲେ, ମୁଁ ବି କଲି। ଏବେ ଦେଖନ୍ତୁ ଆମ ପ୍ରଭୁଙ୍କ ପଶ୍ଚିମେଶ୍ୱର ମନ୍ଦିରର ପୀଠ ଦେଖିପାରୁଛନ୍ତି। ଏବେ ଆମ ସେରୁ ଅଂଶ ତ ଖେଳି ସାରିଲେ, ଆମେ ବି ଖେଳି ସାରିଲୁ। ଚାଲିଯିବା ଡାଇରେକ୍ଟ ଘରେ ଦେଖାବ, ଘରେ ଖାଇବା, ଖାଇ ପିଇକି ଯିବା କାମରେ। ଆସିଛି ରବୀନ୍ଦ୍ର ମଣ୍ଡପକୁ। ଏବେ ରବିନ୍ଦ୍ର ମଣ୍ଡପ ଆମର ଭାଇଙ୍କର ଗୋଟେ ଫଙ୍କସନ୍ ଚାଲିଛି। ଫଙ୍କସନ୍ ଏବେ ଦେଖିବାକୁ ଆସିଛି, ଆପଣଙ୍କୁ ଦେଖାଉଛି ଏଇନିକେ।
ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତାଙ୍କ ପାଦ ତଳ ମୋର ଚାରି ଧାମର ତୀର୍ଥସ୍ଥଳ। ଆଉ ତୁ ମୋ ପିତାଶ୍ରୀଙ୍କୁ ଶେଷ ଘଣ୍ଟି ବଜେଇ ଦେବେ।
ଆରେ ବୋଲି କହିବୁ
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ମତେ ଯିଏ ବାଧା ଦେଲା ତାର କରିଦିଏ ମୁଁ ଠିଆ।
ଆରେ କଣ ହେଇଛି? କାଇଁ ଦେଖୁଛୁ? କଣ ହେଇଛି କହୁନୁ?
ବାପା, ମୋ ମୁଣ୍ଡରେ ସେ କାମ କରୁନି।
ଆରେ ବାବା, କଣ ହେଇଛି କଥାଟା ଖୋଲିକି କହୁନା।
ଏତେ ବଡ଼ ରହସ୍ୟ, ମୁଁ ବି ବିଶ୍ୱାସ କରିପାରୁନି।
ଆରେ ଚିନୁ କଣ କହୁଛି କହ।
ଆରେ କଣ ହେଇଛି କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ବାପା, ଚିନୁ ଭାଇ ଘରକୁ ଆସୁଛି।
ମଲା, ଇଏ ଏଇ କଥା। ଆଜିକାଲିକା ପୁଅ ଝିଅମାନେ ନିଜ ନିଜ ପସନ୍ଦରେ ବାହା ହଉଛନ୍ତି। ମୋ ଦିଅର ସେମିତି ତାଙ୍କ ନିଜ ପସନ୍ଦରେ ବାହା ହେଲେ, ଏଥିରେ ନୂଆ କଥା କଣ ଅଛି?
ତୁ ବୁଝୁନୁ କାହିଁ ଚୈତି?
ଭଲ ଆର୍ଟିଷ୍ଟ।
କାହାକୁ ବାହା ହେଇଛୁ ତା ନାଁ ଶୁଣିଲେ ତୋ ପାଦ ତଳୁ ମାଟି ଖସି ପଡ଼ିବ।
କାହାକୁ ବାହା ହେଇଛନ୍ତି? ନାଇଁ ନାଇଁ, ସେ କାହାକୁ ବାହା ହେଇଛନ୍ତି?
ପଣ୍ଡା ସାଙ୍ଗେ ଝିଅକୁ।
ଏ ବାହାଘର ହେଇପାରିବନି। ଏ ଚନ୍ଦା, ତାକୁ ଦାଣ୍ଡରୁ ଦାଣ୍ଡୁ ବିଦା କରିଦେ, ସିଏ ଘରେ ବସି ପାରିବ ନାହିଁ।
କାହିଁକି ବସିପାରିବେନି ବାପା? ପ୍ରେମ କରି ବାହା ହବାଟା ପାପ ନା ଅପରାଧ? ଏଇ, ତମେ ଜମା ବ୍ୟସ୍ତ ହୁଅନି। ତମେ ଦାଣ୍ଡ ଦୁଆରେ ଥାଅ, ମୁଁ ଯାଉଛି ବନ୍ଦାଣ ଥାଳିଟା ସଜ କରିଦେବି।
ଏଇ ତୁ ବୁଝୁନୁ କାହିଁକି ଚୈତି? ଆମେ ହେଲେ ଅଜାତିଆ ଅଛୁଆଁ ମଣିଷ। ଆମର ଛାଇ ପଡ଼ିଲେ ତାର ପିଣ୍ଡ ପାରା ହୁଏ। ନ ପାଇଦେଲେ ସେମାନେ ଘରେ ପଶନ୍ତିନି। ଆମକୁ ଦିଅ ମନା, ଦେଉଳ ମନା, ସବୁ ମନା। ଚିନୁ ଭୁଲ କରିଦେଲା।
ହେଇ, କାହିଁ ଏମିତି ପାଗଳ ଭଳିଆ ହଉଛ? ଗୋଟାଏ ହାତରେ କୋଉଠି ତାଳି ବାଜେନି। ତା ଛଡ଼ା ମୋ ଦିଅର ମୂର୍ଖ ନୁହନ୍ତି କି ଅଶିକ୍ଷିତ ନୁହନ୍ତି। କି ଆମ ଚିନୁ ଆଉ ଗୀତା ମା କିଛି ତ ଗୋଟେ ନିଷ୍ପତ୍ତି ନେଇଥିବେ ନା ବାହା ହବା ପାଇଁ।
ଆମ ବୋହୂ ବୁଝୁନୁ କାହିଁ? ବ୍ରାହ୍ମଣ ଘର ଝିଅକୁ ବୋହୂ କଲେ ଆମର ମହାପାପ ହବ।
ଏ ଚୈତି, ଆରେ ସେମାନେ ଆସିଗଲେ ବୋଧେ। ଏଇନା କଣ କରିବା ଆମେ?
ଏଇ ଚୁପ୍! ଖାଲି ପାଗଳ ଭଳିଆ ହଉଛନ୍ତି, କିଛି କହିବା ଦରକାର ନାହିଁ। ତମେ ଏଇଠି ଥାଅ, ମୁଁ ଯାଉଛି ବନ୍ଦାଣ ଥାଳିଟା ସଜ କରି ନେଇ ଆସୁଛି।
ତମେ ଆବର୍ସନ କରିଦିଅ।
ଗୋଟେ ଝିଅଟାର ଜୀବନ ନଷ୍ଟ କରିସାରିଲା ପରେ ଛାଡ଼ିବିନି ତତେ। ମୁଁ ତତେ ଛାଡ଼ିବିନି।
ମାରିଦେବ ସତରେ।
କଣ କରୁଛ ତମେ? ତମେ କଣ ପାଗଳ ହେଇଗଲ ନା କଣ? ତାକୁ ମାରୁ ମାରୁ ମାରିଦେବ ନା କଣ?
ମାରିଦେବି ତାକୁ।
କାହିଁକି ମାରିଦେବ?
ମାରୁ ମାରୁ ତାକୁ ମାରିଦେବି।
କଣ ପାଇଁ ମାରିଦେବ? ଖାଲି କଣ ମୋ ଚିନୁର ଦୋଷ? ଗୀତା ମାଙ୍କର କିଛି ଦୋଷ ନାହିଁ।
ବନ୍ଦ କର ସେ ଡ୍ରାମା। ମୋ ଝିଅକୁ ତମେ ଏମିତି ଅଠା କାଠିରେ ପଶେଇ ଦେଇଛ। ଶୁଣ, ମୁଁ 24 ଘଣ୍ଟା ଟାଇମ୍ ଦେଲି ତମକୁ।
ଗୀତା ମା, ଗୀତା ମା, ତମେ ଟିକେ ତମ ବାପାଙ୍କୁ ବୁଝାଅ ନା ଗୀତା ମା।
ସାନ୍ତେ ପିଲା ଗୁଡ଼ାକର
ଯାହା ତ ହେଇଯାଇଛି, ସେସବୁ ଆଉ କେବେ ବି ଫେରି ଆସିବନି। କିଛି ଗୋଟେ ସମାଧାନ କରିଦିଅନ୍ତୁ। ତମେ ଟିକେ ତମ ବାପାଙ୍କୁ ବୁଝାଅ ନା ଗୀତା ମା।
ଶୁଣ, ଆରେ ଯାହା ତ ହେଲାଣି, ଆଉ ତ ଫେରି ହବନି। ମୁଁ ନିଷ୍ପତ୍ତି ନେଇଛି, ଚିନୁକୁ ମୋ ଜ୍ୱାଇଁ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ସବୁ ସତ ମାନିବୁ ସାନ୍ତେ?
ଚିନ୍ମୟ ତା ଜାତି ପରିବର୍ତ୍ତନ କରି ବ୍ରାହ୍ମଣ ହବ। ଚିନ୍ମୟ କଥା ଦୋଷୀ ହବ, ଚିନ୍ମୟ ନାଥ। ଚିନ୍ମୟ ବ୍ରାହ୍ମଣ ହେଇ ସେ ସବୁଦିନ ମୋ ଘରେ ରହିବ। ଆଉ ଚିନ୍ମୟ ପାଇଁ ତମେ ସମସ୍ତେ ସ୍ତୁତି।